ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ। ସକାଳ 6ରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିବା ବେଳେ ଆଜି ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଯେମିତି ଭାବରେ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନା ଆଜିଠୁ ଆରମ୍ଭ ହୋଇଥାନ୍ତା, ବିଭିନ୍ନ ଅଞ୍ଚଳକୁ ରାଜ୍ୟ ସରକାରଙ୍କ ତରଫରୁ ବସ୍ ସୁବିଧା ଯୋଗାଇ ଦେଇଥାନ୍ତା, ବିଭିନ୍ନ ଉପାନ୍ତ ଅଞ୍ଚଳକୁ, ବିଭିନ୍ନ ଗାଁ ଗହଳିକୁ ବସ୍ ସୁବିଧା ଯୋଗାଇ ଦେଇଥାନ୍ତା। କିନ୍ତୁ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କର ଏହି ଲକ୍ଷ୍ମୀ ଯୋଜନାକୁ ବିରୋଧ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦିଆଯାଇଛି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ସବୁଆଡ଼େ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘମାନେ ସେମାନେ ଧାରଣାକୁ ଓହ୍ଲାଇଛନ୍ତି ଏବଂ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରଖିଛନ୍ତି। ସକାଳ 6ରୁ ଆସନ୍ତାକାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲା ପୂର୍ବରୁ, କିନ୍ତୁ ଆଜି ଓଲଟା ଦେଖିବାକୁ ମିଳିଛି। ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି ମାଲକାନଗିରି ସଂଘ। ଏବଂ ଯେଉଁ ସବୁ ଯାତ୍ରୀମାନେ ଅଛନ୍ତି ବିଭିନ୍ନ ସ୍ଥାନକୁ ଯିବା ପାଇଁ, ସେମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଏମିତି ସ୍ଥିତି ସାମ୍ନାକୁ ଆସିଛି। ଲକ୍ଷ୍ମୀ ବସ୍କୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ ଏବଂ ଅନ୍ୟପକ୍ଷରେ ସେମାନେ ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ କରିଛନ୍ତି। 24 ଘଣ୍ଟା ଏହି ବନ୍ଦ ରହିବ। ସକାଳ 6ରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲା, କିନ୍ତୁ ଆଜି ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି ମାଲକାନଗିରି ସଂଘ।
ସରକାରଙ୍କ ସାଙ୍ଗରେ ଆମର ଘର ଇଏ ଅଲ୍ ଓଡ଼ିଶା ବସ୍ ଓନର୍ ଆସୋସିଏସନଙ୍କର ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ତାଙ୍କେ 4-5 ଦିନ ଟାଇମ୍ ମାଗିଛନ୍ତି। ଆମର ଡିମାଣ୍ଡ କିଛି ନାହିଁ, ଲକ୍ଷ୍ମୀ ଯୋଜନାରେ ଆମକୁ ସାମିଲ କରାଯାଉ। କାହିଁକି ଏବେ ଯେଉଁ ମାଲିକମାନେ ଆଣିଛନ୍ତି ଏ କମ୍ପିଟିସନରେ ଚଲେଇ ପାରିବେନି। 15 ବର୍ଷର ଗାଡ଼ିକୁ ସ୍କ୍ରାପ୍ କରିଦେଇଛନ୍ତି, ସେଇଟା ସ୍କ୍ରାପ୍ରେ ସେମାନେ ଦେଇଦେଇଛନ୍ତି, ନୂଆ ନୂଆ ବସ୍ ଗୁଡ଼ାକ ଆଣିଛନ୍ତି, ଯଦ୍ୱାରା କି ଫାଇନାନ୍ସ ବି ଶୁଝି ପାରିବେନି, ବ୍ୟାଙ୍କ ଡିଫଲ୍ଟରେ ହେଇଯିବେ। ସେଥିପାଇଁ ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମକୁ ସମ୍ପୃକ୍ତ କରାଯାଉ। ଆମେ ସ୍ୱାଗତ କରୁଛୁ ସେ ଗାଡ଼ିକୁ। ଆମେ ଚାହୁଁଛୁ ଯେ ଆମର ଗାଡ଼ି ସେମାନେ ନେଇଯାଆନ୍ତୁ। ହେଇଥିଲା ଆମର ଅଲ୍ ଓଡ଼ିଶା ବସ୍ ଓନର୍ ଆସୋସିଏସନରୁ ଯାଇକି ଡିସ୍କସନ୍ କ'ଣ କରିଛନ୍ତି କମିଶନରଙ୍କ ସହିତ, ସେଇ ଜିନିଷଟା ଆମର ଦିନେ 2 ଦିନ ଭିତରେ ଡିସାଇଡ଼ମେଣ୍ଟ ହେବ, ତାପରେ ଯାହା ଷ୍ଟେପ୍ ନେବ। ଆମେ ଗୋଟେ ଦିନ ପାଇଁ ଖାଲି କାଲି ଷ୍ଟ୍ରାଇକ୍ କରୁଛୁ, ସେଇଟା ବି ଅଲ୍ ଓଡ଼ିଶା ବାଲା ଆମକୁ କହିବାରୁ ଆମେ ଷ୍ଟ୍ରାଇକ୍ କରୁଛୁ।
ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଫଳରେ ସାରା ଜିଲ୍ଲାର ସମସ୍ତ ରୁଟ୍ରେ ସାଧାରଣ ଓ ଦୂରଗାମୀ ବସ୍ ସେବା ବନ୍ଦ ରହିଛି। ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ। ରାଜ୍ୟ ସରକାର ନିଷ୍ପତ୍ତି ଉପରେ ପୁନର୍ବିଚାର ନ କଲେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ ବୋଲି ମତ ରଖୁଛନ୍ତି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ। ଏବଂ ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାରେ ବି ବସ୍ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ଆଜି ସକାଳ 6ରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ 24 ଘଣ୍ଟା ବସ୍ ଚଳାଚଳ ବିଭିନ୍ନ ସ୍ଥାନକୁ, ଦୂରଗାମୀ ଏବଂ ଯେଉଁମାନେ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ, ଘରୋଇ ବସ୍ ଚଳାଚଳ ସେମାନେ ବନ୍ଦ ରଖୁଛନ୍ତି। ସବୁ ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଲକ୍ଷ୍ମୀ ବସ୍ ଯୋଜନାକୁ ବସ୍ ମାଲିକ ସଂଘ ବିରୋଧ କରୁଛି ଏବଂ ଏ ବିରୋଧର ପ୍ରଭାବ ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି। ସିଧାସଳଖ ନବରଙ୍ଗପୁରର ସ୍ଥିତି ନେଇକି ଆଲୋଚନା କରିବା, କେମିତି କ'ଣ ପ୍ରଭାବ ରହୁଛି ଏବଂ କ'ଣ ଦାବି କରୁଛନ୍ତି ଘରୋଇ ବସ୍ ମାଲିକମାନେ। ମହେଶ୍ୱର ବେହେରା ଆମ ସହଯୋଗୀ ଅଛନ୍ତି। ମହେଶ୍ୱର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, କେମିତି କ'ଣ ଏହାର ପ୍ରଭାବ ବର୍ତ୍ତମାନ ଆପଣ ଦେଖୁଛନ୍ତି? ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି? କ'ଣ ଦାବି ରହୁଛି ଘରୋଇ ବସ୍ ମାଲିକମାନଙ୍କର?
ଦେଖନ୍ତୁ, ଆଜି ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବସ୍ ଚଳାଚଳ ବନ୍ଦ ରହିଛି। ତ ନବରଙ୍ଗପୁର ଜିଲ୍ଲାର ସ୍ଥିତି ଯଦି ଆମେ କହିବା, ନବରଙ୍ଗପୁର ବସଷ୍ଟାଣ୍ଡ, ଉମରକୋଟ ବସ୍, ଯେଉଁଟା ଦୁଇଟା ମୁଖ୍ୟ ସହର, ଦୁଇଟା ବସଷ୍ଟାଣ୍ଡରେ ଶହ ଶହ ବସ୍ ଅଟକି ରହିଛି ଏବଂ ବିଭିନ୍ନ ରୁଟ୍ରେ ଯେଉଁ ଯାତ୍ରୀ ପରିବହନ କରୁଥିଲେ, ଯାତ୍ରୀ ସେବା ଦେଉଥିଲେ, ସେମାନେ ବନ୍ଦ ରଖିଛନ୍ତି ବସ୍ ମାଲିକ ସଂଘ ତରଫରୁ। ଏଥିପାଇଁ ଯାତ୍ରୀ ତ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଆଗୁଆ ଯେହେତୁ ସୂଚନା ହେଇଥିଲା, ଗତକାଲିଠାରୁ ସେମାନେ ଏହି ବନ୍ଦ ଡାକରା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତେଣୁ କିଛି ଯାତ୍ରୀ ଘରୁ ବାହାରି ନାହାନ୍ତି, ବିଶେଷ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ତ ବର୍ତ୍ତମାନ ଯେଉଁ ଦାବି ରହିଛି ସେମାନଙ୍କର, ଲକ୍ଷ୍ମୀ ବସ୍ ସେବା ଯେଉଁ ଆରମ୍ଭ କରାଯାଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଏହାକୁ ସେମାନେ ବିରୋଧ କରୁଛନ୍ତି। ବିରୋଧ କହିଲେ ସେମାନଙ୍କର କହିବା ଅନୁସାରେ, ଯେ ବସ୍ ମାଲିକ ସଂଘର କହିବା ଅନୁସାରେ ଯେ ଆଲୋଚନା କରାଯାଉ, ପ୍ରଥମେ ଆଲୋଚନା କରାଯାଉ, ତାପରେ ବସ୍ ଚଳାଚଳ ଆରମ୍ଭ କରାଯାଉ, ଏ ସମ୍ପର୍କରେ ସେମାନେ ବିବୃତ୍ତି ରଖିଛନ୍ତି। ତ ଆମ ଆମ ସାଙ୍ଗରେ ଅଛି ବର୍ତ୍ତମାନ ବସ୍ ମାଲିକ ସଂଘର କିଛି ସଭ୍ୟ ଅଛନ୍ତି, ସଦସ୍ୟ ସଭାପତି ମଧ୍ୟ ଅଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ତାଙ୍କର ମୁଖ୍ୟ ଦାବି ଗୁଡ଼ାକ କ'ଣ ରଖିଛନ୍ତି, କ'ଣ ପାଇଁ ସେମାନେ ବନ୍ଦ କରିଛନ୍ତି। ତ କ'ଣ କହିବେ ଆଜ୍ଞା, ଯେଉଁ ବସ୍ ଚଳାଚଳ ବନ୍ଦ କରିଛନ୍ତି, 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଜି ସକାଳ 6ରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ, ତ ଆପଣଙ୍କର ଦାବି କ'ଣ ରହୁଛି, ମୁଖ୍ୟ ଦାବି କ'ଣ ରହୁଛି?
ନାଇଁ, ଆମର ଦାବି କିଛି ନାହିଁ। ଆମେ ଲକ୍ଷ୍ମୀ ଯୋଜନାକୁ ସ୍ୱାଗତ କରୁଛୁ ଯେ ଆମେ ଚାହୁଁଛୁ ଯେ ସରକାର ନେଇକି ଲକ୍ଷ୍ମୀ ଯୋଜନାକୁ ଆମର ସହ ମିଶିକିନା ଅଣ୍ଡରଷ୍ଟାଣ୍ଡିଂରେ ଆମର ସାଙ୍ଗରେ ଚଲାନ୍ତୁ। ଯେ ଯେଉଁ ରାସ୍ତାଘାଟ ଯେତେବେଳେ ଖରାପ ଥିଲା, କାଠ ବ୍ରିଜ୍ ଥିଲା, ସେତେବେଳେ ଆମେ ଗାଡ଼ି ଚଲାଉଛୁ, ସେପଟୁ ଚଲାଉଛୁ, 30-40 ବର୍ଷ ହେଲା ଗାଡ଼ି ଚଲାଉଛୁ ଆମେ। ଏବେ ରାସ୍ତାଘାଟ ଟିକେ ଭଲ ହେଇଛି। ଏବେ ତାଙ୍କେ ଲକ୍ଷ୍ମୀ ଯୋଜନା ବୋଲି ଗୋଟେ ସ୍କିମ୍ ଆଣିଛନ୍ତି। ତାଠୁ ଆଗରୁ ମିଶା ଗୋଟେ ସ୍କିମ୍ ଆଣିଥିଲେ, ଇଏ କ'ଣ କି ବସ୍ ଏଇଟା? ନାଇଁ ନାଇଁ, ବିଜୁ ଗାଁ ଗାଡ଼ି। ସେଟା ମିଶା ଜୟପୁରରେ ହଜାର ହଜାର ଗାଡ଼ି ଛଡ଼ୁଛି, ତାର କିଛି ଆଉ ଇଏ ନାହିଁ। ଏବେ ତାଙ୍କେ ଆଣୁଛନ୍ତି ନୂଆ ନୂଆ ଗାଡ଼ି ଏବେ, ଯେଉଁଟାକି ଏସି ନା କ'ଣ କହୁଛନ୍ତି, ଏସି ଗାଡ଼ି ପୁରା ଭାରତ ବାନ୍ଧି ଏସି ଗାଡ଼ି ଆଣିଛନ୍ତି ତାଙ୍କେ। ଆମେ କହୁଛୁ କ'ଣ ବୋଲେ, ଯେଉଁଠି ରାସ୍ତା ଯାକ ଗାଡ଼ି ଯାଉନାହିଁ, ସେ ରାସ୍ତାରେ ଆମକୁ କୁହ, ଆମେ ଗାଡ଼ି ଦେବୁ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସଂସ୍ଥା ନାହିଁ, ପ୍ରାଇଭେଟ୍ ସଂସ୍ଥା। ତାଙ୍କେ ଗୋଟେ ଗୁଜୁରାଟର କମ୍ପାନୀ ଗୋଟେ ଦେଇଦେଇଛନ୍ତି କି ଗାଡ଼ି ଯାକ ସବୁ। ସେ କମ୍ପାନୀ ଆସିକିନା ମନମାନି ଚଲାଇବ ଗାଡ଼ି। ଆମେ ସରକାର ସାଙ୍ଗରେ ଆଲୋଚନା କରିଛୁ, ଆମକୁ ଡାକିଥିଲେ କମିଶନର, ଆମେ ତାଙ୍କ ସାଙ୍ଗେ କଥା ହେଇଛୁ। ତାଙ୍କେ ଆମକୁ ସେ ଟାଇମ୍ ବି ସେ ମାଗିଥିଲେ। ଆମେ ଯୋଜନାକୁ ବିରୋଧ କରୁନୁ, ସରକାରକୁ ବି ବିରୋଧ କରୁନୁ। ଆମେ ଚାହୁଁଛୁ ଆମର ସାଙ୍ଗେ ମିଳିମିଶିକିନା ସରକାର ଗାଡ଼ି ଚଲାଉ।
ତ ଇଏ ଆଲୋଚନା କରୁଥିଲୁ ଆମେ ସିଧାସଳଖ ବସ୍ ମାଲିକ ସଂଘର।
ନିହାତି ଦାବି ରହୁଛି କି ବର୍ତ୍ତମାନ ସେମାନେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁନାହାନ୍ତି କିମ୍ବା ଏ ଯୋଜନାକୁ ବିରୋଧ କରୁନାହାନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ସେମାନଙ୍କ ବସ୍ ଏ ଯୋଜନାରେ ସାମିଲ ହେଉ। ସେମାନେ ନିଜ ବସ୍କୁ ସେଇ ସବୁ ରୁଟ୍ରେ ଚଳାଚଳ କରିବା ପାଇଁ ସରକାରଙ୍କ ଅନୁମତି, ସରକାରଙ୍କ ସହଯୋଗ ଆଶା କରୁଛନ୍ତି। ନିହାତି ଆଶା କରିବା କି ରାଜ୍ୟ ସରକାର ଏନେଇ କିଛି ପଦକ୍ଷେପ ନେବେ, କିନ୍ତୁ ଆଜି ବନ୍ଦର ପ୍ରଭାବ ଚାରିଟି ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ସେପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଘରୋଇ ବସ୍ ଗଡୁନାହିଁ, ଫଳରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି। ସରକାରଙ୍କ ଏହି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଲେ ଘରୋଇ ବସ୍ ମାଲିକ କ୍ଷତିଗ୍ରସ୍ତ ହେବେ ବୋଲି ବସ୍ ସଂଘ ପକ୍ଷରୁ କୁହାଯାଉଛି।
ବସ୍ ନାହିଁ ବୋଲି ରହିଛୁ ଆଉ।
ଷ୍ଟ୍ରାଇକ୍ ଚାଲିଛି।
ଚାଲିଛି ନା।
ମୁଁ ଜୟପୁର ଯିବାର ଥିଲା ସାର୍, ଆଉ ସକାଳ 5ଟାରୁ ଜଗିଛୁ, 5ଟା ବେଳଠୁ, ଆଉ ବସ୍ ନାହିଁ, ବସ୍ ଅସୁବିଧା ହେଉଛୁ ଆମେ ଯିବା ପାଇଁ। ତ ଆଇଲା ପରେ ଜାଣିଲୁ କି ଷ୍ଟ୍ରାଇକ୍ ଅଛି ବସ୍ ଯାକ, ଆଉ ବସ୍ ଚାଲୁନାହିଁ ବୋଲି କହିଲାରୁ ଜଗିଛୁ।
କଟକରେ ବାବୁ ଛୋଟ ଛୁଆକୁ ଅପରେସନ୍ କରିବା ପାଇଁ ନେଇଥିଲୁ। ହଁ, ତାକୁ ଝାଡ଼ା ଯିବା ବାଟ ନାଇଁ ଲାଗି ପେଟ ଅପରେସନ୍ ହେଇଛି ଛୁଆ। କଟକରେ ଯାଇଥିଲୁ ଆମେ। ବସ୍ ନାହିଁ କିଛି।
କୋଉ ଗାଁ ଯିବାର ଥିଲା ମା?
ଆମେ କାଶୀପୁର ଯିବୁ।
ବସ୍ ନାହିଁ?
ବସ୍ ନାହିଁ, କିଛି ନାହିଁ, କୋଉଠି ଯିବୁ ବୋଲି ଆମେ ଏଇଠି ବସିଛୁ।